ପାରାଦୀପ 18 ବାଙ୍କି ମାର୍କେଟରେ ଚାଲିଛି ବିଚିତ୍ର ନୀତି, ଯାହାକୁ ନେଇ ବ୍ୟବସାୟୀମାନେ ସାମ୍ବାଦିକ ସମ୍ମିଳନୀରେ ଆଣିଛନ୍ତି ଅଭିଯୋଗ। ଏଠି ପେଟ ପୋଷିବା ପାଇଁ ଛୋଟ ଜଳଖିଆ ଦୋକାନ କରୁଥିବା ବ୍ୟବସାୟୀକୁ ରାଜନୈତିକ ଆକ୍ରୋଶମୂଳକ ଭାବରେ ତାର ଦୋକାନ ଉଚ୍ଛେଦ କରିଦିଆଯାଉଛି। କିନ୍ତୁ ପ୍ରତିପତ୍ତି ରହିଥିବା ବ୍ୟବସାୟୀମାନେ ନିଜ ଦୋକାନ ସାମ୍ନା ରାସ୍ତା ଓ ଡ୍ରେନ୍ ଉପରେ ଆଞ୍ଚ ତିଆରି କରି ହୋଟେଲ ଚଳାଉଥିବା ବେଳେ ଏହା ପ୍ରଶାସନର ନଜରକୁ ନ ଆସିବା ଘଟଣାକୁ ନେଇ ବ୍ୟବସାୟୀମାନେ ଅଭିଯୋଗ ଆଣିବା ସହିତ ଏହି 18 ବାଙ୍କି ମାର୍କେଟରେ ଅସ୍ଥାୟୀ ଭେଣ୍ଡିଂ ଜୋନ୍ ନିର୍ମାଣ ପରେ ମ୍ୟୁନିସିପାଲିଟି ତରଫରୁ ଗୋଟିଏ ଗୋଟିଏ ବ୍ୟବସାୟୀଙ୍କ ସମ୍ପର୍କୀୟମାନଙ୍କୁ ଏକାଧିକ ଭେଣ୍ଡିଂ ଜୋନ୍ ପ୍ରଦାନ କରାଯାଇଥିବା ବେଳେ ଅନେକ ବ୍ୟବସାୟୀ ହକଦାର ରହିଥିଲେ ମଧ୍ୟ ସେମାନଙ୍କୁ ଦୋକାନ ଘରରୁ ବଞ୍ଚିତ କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ବ୍ୟବସାୟୀ। 18 ବାଙ୍କି ବଣିକ ସଂଘର ମା କାଳୀଙ୍କ ମନ୍ଦିର ସାମ୍ନାରେ ଉଠା ଜଳଖିଆ ଦୋକାନ କରି ପେଟ ପୋଷୁଥିବା ସାଧାରଣ ଉଠା ଦୋକାନୀଙ୍କୁ ଉଠାଇବାକୁ ପୌର ପ୍ରଶାସନ ତତ୍ପର। ଦୀର୍ଘ ବର୍ଷ ଧରି ରାସ୍ତା ପାର୍ଶ୍ୱ ଡ୍ରେନେଜକୁ ଜବରଦଖଲ କରିବା ସହିତ ରାସ୍ତାକୁ ମାଡ଼ି ବସିଥିବା ବ୍ୟବସାୟୀମାନଙ୍କୁ କେଉଁ ଅନୁକମ୍ପା ଦେଖାଇ ପୌର ପ୍ରଶାସନ ଆଖି ବୁଜିଦେଇଛି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବଣିକ ସଂଘର ବ୍ୟବସାୟୀ। ଯଥାଶୀଘ୍ର ମ୍ୟୁନିସିପାଲିଟି ତରଫରୁ ଭେଣ୍ଡିଂ ଜୋନ୍ରେ ହୋଇଥିବା ଘୋଟାଲାର ପର୍ଦ୍ଦାଫାଶ କରିବା ସହିତ ଦୀର୍ଘ ବର୍ଷ ଧରି ଦୋକାନ ସାମ୍ନା ରାସ୍ତାକୁ ମାଡ଼ି ବସିଥିବା ଜବରଦଖଲ ଉଚ୍ଛେଦ କରାଯିବାରେ ଯଦି ଟାଳଟୁଳ ନୀତି ଅବଲମ୍ବନ କରାଯାଏ, ତେବେ ବଣିକ ସଂଘ ତରଫରୁ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି।
ଆମର ଡ୍ରେନ୍ ସମସ୍ୟା, ଡ୍ରେନ୍ ଉପରେ ବେଆଇନ ଭାବରେ ହୋଟେଲ କରିବା, ବେଆଇନ ଭାବରେ ଦୋକାନ ରଖିବା, ସେମାନଙ୍କ କଥା ବହୁତ ଥର ଆମେ ଦାବି ରଖେଇଛୁ, ଆମେ ମ୍ୟୁନିସିପାଲିଟିରେ ଲେଖିକି ଦେଇଛୁ। ଆମେ ଦାବି କଲା ସତ୍ତ୍ୱେ ସେ କଥା ବୁଝାଯାଉନି। କିନ୍ତୁ ଗୋଟେ ଛୋଟକାଟିଆ ଦୋକାନ କେଉଁଠି କଲେ, ଛୋଟକାଟିଆ ଦୋକାନଟା ନହେଲେ ଗୋଟେ ବ୍ୟବସାୟୀ ବାହାର ବ୍ୟବସାୟୀଟା ଜାଣିବ କେମିତି ଭିତରେ କ'ଣ ହେଉଛି ବୋଲି? ଆମେ ସେଥିପାଇଁ ସେ ଛୋଟକାଟିଆ ଦୋକାନ ଗୁଡ଼ା ଥାଏ, ଆମେ କେବେ ଚିନ୍ତା କରୁନା। ସେ ଛୋଟକାଟିଆ ଗୁଡ଼ା ଆଉଛି, ଘଣ୍ଟାଏ ବିକୁଛି, ପଳାଉଛି, ତା ପାଇଁ ଆମେ କେବେ ଲଢ଼େଇ କରୁନା। କିନ୍ତୁ କିଛି ଅଛନ୍ତି ଯେଉଁମାନଙ୍କ ବ୍ୟବସାୟୀ ସେ ଜାଣିନାହାନ୍ତି, ଯେଉଁମାନେ ବ୍ୟବସାୟିକ ନୁହଁ, ଯେଉଁମାନେ ଦାବି କରୁଛନ୍ତି ଆମେ ହେଉଛୁ ଗୋଟେ ସଂଘର ଅମକ, ସଂଘର ସମକ, ସେ ଦାବି ଯେଉଁ କରୁଛନ୍ତି ସେଇଟା ହେଉଛି ମିଥ୍ୟା। କାହିଁକିନା ଯିଏ ବ୍ୟବସାୟୀ କରିବ ସେ ବ୍ୟବସାୟୀ କଥା ବୁଝିପାରିବ, ଯିଏ ବ୍ୟବସାୟୀ ନ କରିବ ବ୍ୟବସାୟୀ କଥା ବୁଝିପାରିବନି। ଆମର ଏ ଦାବି ରହୁଛି, ଆମର ହେଉଛି ଦାବି, ମୁଖ୍ୟ ଦାବି ହେଲା ଭେଣ୍ଡିଂ ଜୋନ୍ ବେଆଇନ, ମୁଖ୍ୟ ଦାବି ହେଲା ଡ୍ରେନ୍ ଉପରୁ ହଟେଇବା, ଆଉ ଦାବି କିଛି ନାହିଁ। ବେଆଇନ ମାନେ ଯେଉଁମାନେ ପାଇବା କଥା ସେମାନେ ପାଇଲେନି, କିନ୍ତୁ ଯେଉଁମାନେ ଏଠି ନାହାନ୍ତି ତାଙ୍କ ନାଁ ପଶିକି ସବୁ ଦିଆଯାଇଛି। ଗୋଟା ଘରୁ ପାଇଛନ୍ତି ଭେଣ୍ଡିଂ ଜୋନ୍ ଦୁଇ ଦୁଇ ଜଣ ଜାଣି, ଆଉ ଅଲଗା ଯେଉଁମାନେ ପାଇବା କଥା ସେ ଖରା କାକର ଖାଉଛନ୍ତି। ଭେଣ୍ଡିଂ ଜୋନ୍ ଦାୟିତ୍ୱ ମ୍ୟୁନିସିପାଲିଟି ତରଫରୁ ଦିଆଯାଇଛି, ଦାୟିତ୍ୱ ମାର୍କେଟ ତରଫରୁ କିଛି ନୁହେଁ, ଯାହା ଦେଇଛନ୍ତି ମ୍ୟୁନିସିପାଲିଟି ତରଫରୁ ଦିଆଯାଇଛି। ସେ କଥା ଏକ୍ଜିକ୍ୟୁଟିଭ ସବୁ କହିପାରିବେ, କାରଣ ସେମାନେ ସେ ଦେଇଛନ୍ତି। ଆମ କଥା ଯଦି ଦାବି ନ ପୂରଣ କରେ, ଆମେ ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ଯାଇକି ମ୍ୟୁନିସିପାଲିଟି ଦରକାର ପଡ଼ିଲେ ସଂଘ ତରଫରୁ ଆନ୍ଦୋଳନ କରିବୁ।
ଏଠି ଗୋଟେ ମ୍ୟୁନିସିପାଲିଟି ତରଫରୁ ଭେଣ୍ଡିଂ ଜୋନ୍ ତିଆରି ହେଇଛି, ଯେଉଁଠି ଉଠା ବ୍ୟବସାୟୀମାନେ କାଲି ସକାଳେ ରାସ୍ତା କଡ଼ରେ ବସି ଗାଡ଼ି ମଟର ଅଟକେଇ ଗାଡ଼ି ମଟର ପାଇଁ ଅସୁବିଧା କରୁଥିଲେ। ଏଠି ଜଙ୍ଗଲ ଥିଲା, ମାର୍କେଟ ଆଗଟା ଗୋଟେ ଜଙ୍ଗଲ ଥିଲା। ସେ ଜଙ୍ଗଲକୁ ଆମେ ପୁରୁଣା ବ୍ୟବସାୟୀମାନେ କାଟି ସଫା କରି ସେମାନଙ୍କୁ ବହୁତ କଷ୍ଟରେ, ସେମାନେ ବି ରାଜି ହେଉନଥିଲେ, ସେମାନଙ୍କୁ ବହୁତ କଷ୍ଟରେ ଡାକି ସେଠି ବସେଇଲୁ। ଯାହା ହଉ, ସେମାନେ ପୁରୁଣା ଯେଉଁ ଉଠା ବ୍ୟବସାୟୀ ବ୍ୟବସାୟ କରନ୍ତୁ। ଉଠା ବ୍ୟବସାୟୀ ବସିଲେ ମାର୍କେଟ ଡେଭଲପ୍ କରିବ। ଆମେ ବ୍ୟବସାୟୀମାନେ ପୁରୁଣା ବ୍ୟବସାୟୀ ହୁଅନ୍ତୁ କିମ୍ବା ନୂଆ ବ୍ୟବସାୟୀ ହେଉ, ଆମେ ସମସ୍ତେ ଚାହୁଁଛୁ ମିଶିକି ବ୍ୟବସାୟ କରିବା, ଉଠା ଦୋକାନୀମାନଙ୍କୁ ପ୍ରୋତ୍ସାହନ ଦେବା, ସେମାନେ ଆସି ଦୋକାନ କରନ୍ତୁ, ଭଲ ମନ୍ଦ କରନ୍ତୁ, ବ୍ୟବସାୟ କରନ୍ତୁ, କଷ୍ଟମର ମାର୍କେଟରେ ବଢ଼ନ୍ତୁ। ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ ପାରାଦୀପ ପୋର୍ଟର ବ୍ୟବସାୟୀମାନଙ୍କର ଅବସ୍ଥା କ'ଣ। କିନ୍ତୁ ଆମେ ଯଦି ମାର୍କେଟରୁ ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରିଦେବା, ସେମାନଙ୍କୁ ହଇରାଣ କରିବା, ହରକତ କରିବା, ତାହେଲେ ସେମାନେ ବ୍ୟବସାୟ କରିବେ କେମିତି? ଆମ ମାର୍କେଟକୁ କଷ୍ଟମର ଆସିବେ କେମିତି? ଅଲଗା ବ୍ୟବସାୟୀମାନେ ଉନ୍ନତି କରିବେ କେମିତି? ଗୋଟିଏ ଛୋଟିଆ ଠେଲା ଦୋକାନୀ, ବରା ଦୋକାନୀ ପାଇଁ ମନ୍ତ୍ରୀଙ୍କ ଯାକେ କଥା ପଳେଇଲା, ଆଇଆଇସିଙ୍କ ଯାକେ ଥାନାକୁ କଥା ଗଲା, ଏକ୍ଜିକ୍ୟୁଟିଭ ଅଫିସରଙ୍କ ଯାକେ କଥା ଗଲା, ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଯିଏ ଅଛନ୍ତି ତାଙ୍କ ଯାକେ ବି କଥା ଗଲା, କିନ୍ତୁ ସେ ଉଠା ଦୋକାନୀକି ଉଠେଇ ଦିଆଗଲା। ବ୍ୟବସାୟୀମାନେ ବ୍ୟବସାୟ କେମିତି କରିବେ ଯଦି ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଏଠୁ ଉଠେଇ ଦିଆଯିବ? କେବଳ କ'ଣ ଏଠି ବଡ଼ ବ୍ୟବସାୟୀମାନେ ବ୍ୟବସାୟ କରିବେ? ଆଗାମୀ ଦିନରେ ଆମେ ଏଇ ନିଷ୍ପତ୍ତି ନେଇଛୁ, ଯଦି ଏହାର କିଛି ସହ ସମାଧାନ ନ ହୁଏ, ଆମେ ବ୍ୟବସାୟୀମାନେ ଦରକାର ପଡ଼ିଲେ ରାସ୍ତା ରୋକ କରିବୁ କିମ୍ବା ମ୍ୟୁନିସିପାଲିଟି ଅଫିସ ଆଗରେ ଦରକାର ପଡ଼ିଲେ ଆମେ ଧାରଣା ଦେବୁ ବା ଅନଶନ କରିବୁ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।